ନମସ୍କାର, ଆମ channel Village Nature and Food ତରଫରୁ ଆପଣମାନଙ୍କୁ ସ୍ୱାଗତ। ଗାଁ ଗହଳିର ପ୍ରାକୃତିକ ଦୃଶ୍ୟ ଏବଂ ରନ୍ଧନ ପ୍ରଣାଳୀ ଦେଖାଇବା ଆମର ଲକ୍ଷ୍ୟ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଏତେ ଗୁଡ଼ା କଦଳୀ ଆମ ବାଡ଼ିରେ ରହିଛି, କାଲି ନେଇକି ଯିବୁ ନା ମନ୍ଦିରକୁ?
ନା।
କାହିଁକି?
ଏଇଟା ପରା ସିଙ୍ଗାପୁରୀ କଦଳୀ, ପୂଜାରେ ଲାଗେନି କୁହନ୍ତି।
କାହିଁକି?
ଏଇଟା ବିଦେଶୀ କଦଳୀ, ଦେଶୀ କଦଳୀ ପୂଜାରେ ଲାଗେ।
ତାହେଲେ ଦେଶୀ କଦଳୀ ଗଛ ବାଡ଼ିରେ ଲଗେଇଲନି, ବିଦେଶୀ ଗଛ କାହିଁ ଲଗେଇଥିଲ?
ଲଗାଇଛି।
ସିଏ ହେଲା ଆଉ କେ ବର୍ଷ?
ଏଇ ବର୍ଷ।
ହଉ।
ଏଇ ଜାଗର ବେଳକୁ ହେଇଯାଇଥିବ କିଛି।
ଅତି ଡାହୁକ କଥା ତମେ କଣ କରିଦେଲ?
ନୂଆ ନୂଆ।
ଏ କଦଳୀ କାନ୍ଦିଟା କେନ୍ ଏଇଠି ବସିଛି?
ସେଇଟା ପୁରା।
ଡାହୁକ କଥା କହିନି, ଚାଲିବ ଦେଖିବ। ଛାଡ଼।
ଏଇଟା କ'ଣଟା? ଏଇଟା ଆଜି କରିବୁ କିସ?
ସେଇଟା କିସ ହବ?
କଦଳୀ ଚକୁଳି।
ଗୋଲମରିଚ ଗୋଲମରିଚ କାହିଁକି ଦିଆଗଲା?
ରାଗ ହବ ବୋଲି।
ପାଣି ଟିକେ ଦେଇଦେଲ।
ଦେଇଥିଲି।
ପାଣି ଦେଇଦେଲ।
ଏଇଟା ଖାଲି ଅଟାରେ ହୁଏ ନା ଚୁନାରେ ହବ?
ନା, ଅଟା।
ଆରାରୁଟରେ କରିଦଉନ।
ଏଠି ତୁ ନୂଆ ରେସିପି ବାହାର କରିବୁ। ଆରେ, ତମ ବ୍ୟାକଗ୍ରାଉଣ୍ଡ କ୍ୟାମେରା ଯୋଉ ଲାଇଟଟା କେମିତି ଦେଖେଇଦେଲୁ? ଆମେ କୋଉଥିରେ ଦେଖାଉଛୁ?
ଆମ ଲାଇଟ୍ ଦେଖାଯାଉନି।
ଆମ ଲାଇଟ୍ ଦେଖାଯାଉନି ବୋଲି ଆମେ କଣ, ଆମେ ରୁହ, ରିଙ୍ଗ ଲାଇଟ୍ ଆଣିବା, ଆହୁରି ଚକାଚକ ଉଠିବ। ରିଙ୍ଗ ଲାଇଟ୍ 100 ଟଙ୍କା ଲାଇଟ୍ ମସ୍ତ ହବ। ଗୋଟେ ଭିଡ଼ିଓ ହବ, ତା ପଛରେ 2 ଜଣ ଲାଇଟ୍ ଦେଖ।
ସ୍ମେଲ୍।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।